ଜନ୍ମକଲା ମାଆକୁ ଚିହ୍ନି ପାରିଲାନି ପୁଅ। ବୃଦ୍ଧା ଅବସ୍ଥାରେ ପୁଅ ମାଆର ସାହାରା ହୋଇ ରହିବା ବଦଳରେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଆଜି ସେଇ ମାଆର ଜୀବନ ନେଇଗଲା। ଏଭଳି ଘଟଣା ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ଅନ୍ତର୍ଗତ ଭାଲିଆଡିହା ପଞ୍ଚାୟତ ଅଧୀନ କଲରାଫୁଲିଆ ଗ୍ରାମରେ ଆଜି ସକାଳ ପ୍ରାୟ 7ଟା ସମୟରେ ଘଟିଛି। ମାଆକୁ ଡାହାଣୀ ସନ୍ଦେହ କରି ହାଣି ଦେଇଛି ପୁଅ। ମା ବାପାର ଏକମାତ୍ର ପୁଅ, ଯାହାକୁ ଅତି ଆଦରର ସହକାରେ ଖୁଆଇ ପିଆଇ ମଣିଷ କରିଥିଲେ, ସେହି ପୁଅ ଡାହାଣୀ ସନ୍ଦେହରେ ମାରିଦେଲା। ତେବେ ସୂଚନା ମୁତାବକ, ମୃତକ ବୃଦ୍ଧା ମା ହେଲେ 55 ବର୍ଷୀୟା ରାଇମଣି ସିଂ। ଅଭିଯୁକ୍ତ ପୁଅ 35 ବର୍ଷୀୟ ତପନ ସିଂ। ମାନସିକ ଅନ୍ଧତାର ଶିକାର ହୋଇ ଡାହାଣୀ ସନ୍ଦେହକୁ ନେଇ ନିଜ ମାକୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଘଟଣା ପରେ ଘର ବାରଣ୍ଡାରେ ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ପଡ଼ି ରହିଥିବା ବେଳେ ସମଗ୍ର ଗ୍ରାମରେ ଆତଙ୍କ ଓ ଭୟର ବାତାବରଣ ସୃଷ୍ଟି ହୋଇଛି। ଖବର ପାଇ ବେତନଟୀ ପୋଲିସ ସହ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି କେସ୍ ନମ୍ବର 41/26ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି। ମୃତଦେହକୁ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ଅଭିଯୁକ୍ତ ତପନ ସିଂଙ୍କୁ ପୋଲିସ ହେଫାଜତକୁ ନେଇ ଘଟଣା ସମ୍ବନ୍ଧରେ ପଚରାଉଚରା ଜାରି ରଖିଛି। ତେବେ ପ୍ରଶ୍ନ ଉଠୁଛି, ବିଜ୍ଞାନ ଯୁଗରେ ଅନ୍ଧବିଶ୍ୱାସରେ ବଶ ହୋଇ ଆଜି ବି ଡାହାଣୀ ସନ୍ଦେହ କରି କେତେ ମାଙ୍କୁ ମରଣ ମୁହଁକୁ ଠେଲି ଦେଉଛି ପୁଅ। ଏଭଳି କୁସଂସ୍କାର କେବେ ଶେଷ ହେବ? ପ୍ରଶାସନ ଓ ସମାଜ ଦୁହେଁ ମିଶି ଯଦି ଏମିତି ଅନ୍ଧବିଶ୍ୱାସ ବିରୋଧରେ କଠୋର ପଦକ୍ଷେପ ନେବେ ନାହିଁ, ତେବେ ଆଗାମୀ ଦିନରେ ଆଉ ଗୋଟେ ମା ଓ ଆଉ ଗୋଟେ ଝିଅ ହତ୍ୟା ଶିକାର ହେବ। ଏହା କେବଳ ଗୋଟେ ହତ୍ୟା ନୁହେଁ, ଏହା ସମାଜ ଉପରେ ଏକ ଭୟଙ୍କର ପ୍ରଶ୍ନ ଚିହ୍ନ। କେତେଦିନ ପରେ ସଚେତନ ହେବେ ଏଭଳି ଲୋକ? ରାସଗୋବିନ୍ଦପୁରରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।